ତୁଳସୀ ଦୁଇ ପତ୍ରରୁ ବାସେ। ଆଜିର ଶିଶୁ କାଲିର ନାଗରିକ। ପିଲା ହସିଲେ ଦେଶ ନିଶ୍ଚୟ ହସିବ।
ମୋ ନାଁ ଆଦ୍ୟାଶା ମହାରଣା, ମୁଁ OAV ଗୁଣ୍ଡୁଗୁଡ଼ାରୁ ଆସିଛି। ଏଇଠି ଗୋଟେ ପ୍ରତିଯୋଗିତା ହେଉଛି, ମଜା ବି ଲାଗୁଛି ବହୁତ। ସବୁ ପେଣ୍ଟିଂରେ ଲାଗିଛନ୍ତି। ଆମ ଏଇ ଡିଷ୍ଟ୍ରିକ୍ଟରେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଆଉ ବହୁତ ବଡ଼ କରିକି ହେଉଛି ଏଇଟା। ତ ମୁଁ ଥ୍ୟାଙ୍କଫୁଲ୍ ହେବି କି ମୋତେ ଏଇଠି ଭାଗ ମାନେ ମିଳିଛି ମୁଁ କରିବା ପାଇଁ। ଆଉ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଇଟା ପ୍ରଥମ ଥର ପାଇଁ ଡ୍ରଇଂ କମ୍ପିଟିସନରେ ଭାଗ ନେଇଛି। ମୋତେ ବହୁତ ଖୁସି କି ମୁଁ ଭାଗ ନେଇଛି ଡ୍ରଇଂ କମ୍ପିଟିସନରେ ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ସବୁ ସ୍କୁଲରୁ ଆସିଛନ୍ତି ସମସ୍ତେ ମାନେ, ତ ମୁଁ ବି ଆସିଛି ଡ୍ରଇଂ କମ୍ପିଟିସନରେ ଭାଗ ନେବା ପାଇଁ।
ମୋ ନାଁ ୟୁଗନ ବଡ଼ନାୟକ ଆଉ ମୁଁ ପାଣ୍ଡିପାନି ହାଇସ୍କୁଲରେ ପଢ଼ୁଛି। ଏ ଯେଉଁ ଗତ ବର୍ଷ ବି ପ୍ରୋଗ୍ରାମ ହେଇଥିଲା, ମୁଁ ଏଥିରେ ଫାଷ୍ଟ ହେଇଥିଲି ସିନିୟରରେ, ଆଉ ଏବେ ମଧ୍ୟ ଅଛି। କ'ଣ ଭାଗ ନେଇଥିଲି, ବହୁତ ଭଲ ଲାଗୁଛି।
ଆଜି ମାଲକାନଗିରି ଓଡ଼ିଶା ରାଜ୍ୟ ଆଇନ ସେବା ଆନୁକୂଲ୍ୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଶିଶୁମାନଙ୍କ ପ୍ରତିଭାକୁ ବିକାଶ କରିବା ପାଇଁ ଶିଶୁ ଦିବସ ଉପଲକ୍ଷେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା କାର୍ଯ୍ୟକ୍ରମ ମାଲକାନଗିରି ଜିଲ୍ଲା କୋର୍ଟ ପରିସରରେ ଅନୁଷ୍ଠିତ ହୋଇଛି।
ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଠିକ୍ ସେମିତି ଛୋଟ ପିଲାଙ୍କର ଯଦି ଆମେ ଗୋଟେ ବିରାଟ ବଡ଼ ଚିନ୍ତା କରିବା, ତ ଶିଶୁଙ୍କୁ ଯେ ତାଙ୍କର ବିକାଶ ହେବ, ଶିଶୁ ଅବସ୍ଥାରୁ ହିଁ ତାଙ୍କର ବିକାଶ କରାଯାଏ। ଠିକ୍ ସେଇଭଳି ଭାବରେ ଆଜି ମାଲକାନଗିରି ଜିଲ୍ଲା କୋର୍ଟ ପରିସରରେ ଏବଂ ଆଇନ ପ୍ରାଧିକରଣ ଦୃଷ୍ଟି ମାନେ ବିଭାଗ ତରଫରୁ ଛୋଟ ପିଲାଙ୍କର ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲେ। ଯେମିତି ଚିତ୍ରାଙ୍କନ କାର୍ଯ୍ୟକ୍ରମ କଥା କୁହନ୍ତୁ, ପତ୍ର ଲିଖନ କାର୍ଯ୍ୟକ୍ରମ, ଏମିତି ଅନେକ ପ୍ରକାର କାର୍ଯ୍ୟକ୍ରମ ଥିଲା। ସେ ଭିତରେ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅନେକ ଶିଶୁ ଭାଗ ନେଇଥିଲେ। ଯେଉଁ ଛୋଟ ଶିଶୁକୁ କିଭଳି ଭାବରେ ବିକାଶ କରାଯିବ ଏବଂ ସେମାନଙ୍କର ମାନସିକ ସ୍ତରରେ କିଭଳି ଭାବରେ ବିକଶିତ ହେବେ ଏବଂ ମାଲକାନଗିରି ଯେଉଁ ପଛୁଆ ଅଞ୍ଚଳ ଅଛି ମାଲକାନଗିରି ଜିଲ୍ଲା, ତାକୁ କିଭଳି ଭାବରେ ରାଜ୍ୟସ୍ତରୀୟ ପ୍ରଶଂସିତ ହେବ ମାଲକାନଗିରି ଜିଲ୍ଲା, ଏବଂ ବିରାଟ ବଡ଼ ଯୋଜନା କରିଥିଲେ ପ୍ରାଧିକରଣ ବିଭାଗ। ତ ଆମ ସହିତ ସିଧାସଳଖ ଅଛନ୍ତି ମାଲକାନଗିରି ଜିଲ୍ଲାର ଯିଏ କୋର୍ଟର ମୁଖ୍ୟ ବିଚାରପତି ଆମ ସହିତ ଅଛନ୍ତି। ଯେ ପଚାରି ବୁଝିବା ଯେ କିଭଳି ଭାବରେ ଶିଶୁଙ୍କୁ ସେମାନେ ବିକାଶ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଥିଲେ, ହଠାତ୍ ତାଙ୍କ ମନ ଭିତରେ କିଭଳି ଭାବରେ ଏଇ ଯେଉଁ ଧାରଣା ଆସିଥିଲା ଯେ ଶିଶୁଙ୍କର ବିକାଶ ହେଲେ ସମଗ୍ର ସମାଜର ବିକାଶ ହେବ। ମ୍ୟାଡ଼ାମ୍ ନମସ୍କାର। ତ ଆପଣ ଯେଉଁ ଚିନ୍ତା କରିଥିଲେ ଶିଶୁଙ୍କର ବିକାଶ ହେଲେ ସମାଜର ବିକାଶ ହେବ, କ'ଣ ଉଦ୍ଦେଶ୍ୟ ନେଇକି ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା କ'ଣ ଥିଲା ମ୍ୟାଡ଼ାମ୍?
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ଆମେ ମାଲକାନଗିରି ଜିଲ୍ଲା ଆମର ଓଡ଼ିଶାର 30ଟି ଜିଲ୍ଲା ଭିତରୁ ଅନ୍ୟତମ ହେବ ବୋଲି ଆମେ ଆଶା କରିକି କରିଛୁ। ଭଲରେ ସବୁ ପିଲାମାନେ ତାଙ୍କର ପ୍ରତିଭାକୁ ବିକଶିତ କରିପାରିବେ, ସେମାନେ କେବେ ବି ମନରେ ନିଜକୁ ଛୋଟ ଭାବିବେ ନାହିଁ, ସେଥିପାଇଁ ଏତେ ବଡ଼ ଆୟୋଜନ କରାଯାଇଛି।
ମ୍ୟାଡ଼ାମ୍, ଏଇ ଯେଉଁ ପ୍ରତିଯୋଗିତାରେ କେତେ ଜଣ ଖଣ୍ଡେ ଶିଶୁ ଭାଗ ନେଇଥିଲେ?
ଏହି ଆୟୋଜନରେ 200ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି।
ଧନ୍ୟବାଦ। ଦେଖୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଥିଲା ଯେ ଶିଶୁଙ୍କର ବିକାଶ ନିଶ୍ଚିତ ସମାଜ ଉପରେ ଏହାର ସୁପ୍ରଭାବ ପଡ଼ିବ ବୋଲି ଆଶା ରଖୁଛୁ। ମାଲକାନଗିରି ଜିଲ୍ଲା ମାଲକାନଗିରି ପ୍ରତିନିଧି ଜିଲ୍ଲା ପ୍ରତିନିଧି ରିପୋର୍ଟ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ସଂଘର୍ଷ ଟିଭି।